ରାୟଗଡ଼ା ବିଷମକଟକ ବ୍ଲକର ବିଷମକଟକ 4 ନନ୍ଦଘର ଓ ଅଙ୍ଗନବାଡ଼ି କେନ୍ଦ୍ରଠାରେ ପୋଷଣ ଦିବସ ପାଳିତ ହୋଇଯାଇଛି। ଏଥିରେ ବିଷମକଟକ ଚାରୋଟି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଲକ୍ଷ୍ମୀ ପାତ୍ର, ବିଷମକଟକ 1ର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଯଶୋଦା କୁଶୁଲିଆ, 2 ନମ୍ବର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଗୀତାଞ୍ଜଳି ଦେବୀ ଏବଂ ବିଷମକଟକ 5ର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଭାରତୀ ବାଗ, ସହାୟିକା ରୁକୁଣା କଣ୍ଡାଗରି, ବିଷମକଟକ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନମିତା କୁଲେସିକା, ୱାର୍ଡ ମେମ୍ବରର ସବିତା ହିକକା, ପ୍ରାକ୍ ବିଦ୍ୟାଳୟ ପିଲାମାନେ, ପିଲାମାନଙ୍କ ଅଭିଭାବକମାନେ ଏବଂ ଗ୍ରାମର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବେଦାନ୍ତ ନନ୍ଦଘର ମମତା ହିମସର programme manager Shri Lalu Palaka, cluster coordinator Shri Bipin Karaka, Yudhishthir Bhatria, Pradeep Takri, ବେଦାନ୍ତ ନନ୍ଦଘର ପ୍ରକଳ୍ପର ଷ୍ଟେଟ୍ ଲିଡ୍ ଡକ୍ଟର ଜୟଶ୍ରୀ ଏବଂ ବେଦାନ୍ତ ସିଏଆର୍ ଟିମ୍ରୁ କୌଶିକ ଯୋଗଦାନ ଦେଇଥିଲେ। ପୋଷଣ ଦିବସ ପାଳନ ଅବସରରେ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ଲାଲୁ ପାଲକା ପ୍ରତିଦିନ କିପରି ଆମେ ସନ୍ତୁଳିତ ଆହାର ଘରେ ପ୍ରସ୍ତୁତ କରି ଖାଇପାରିବା ଏବଂ ସନ୍ତୁଳିତ ଆହାର ଖାଇବା କାହିଁକି ଜରୁରୀ, କମ୍ ଜାଗାରେ ଅଧିକା ପରିମାଣରେ ଏବଂ ଅଧିକ ପ୍ରକାରର ପନିପରିବା କିପରି ଉତ୍ପାଦନ କରିବା, ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହ ନନ୍ଦଘରଠାରେ ମିଳୁଥିବା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପୁଷ୍ଟି ସମ୍ବନ୍ଧୀୟ ସେବାଗୁଡ଼ିକ ବିଷୟରେ ଅବଗତ କରାଇଥିଲେ। ଏହାପରେ 3 ବର୍ଷର ଶିଶୁମାନଙ୍କର ଓଜନ, ଉଚ୍ଚତା ଏବଂ ବାହୁ ମାପା ମଧ୍ୟ କରାଯାଇଥିଲା। ବୟସ ଅନୁଯାୟୀ ଠିକ୍ ଓଜନ, ବୟସ ଅନୁଯାୟୀ ଠିକ୍ ଉଚ୍ଚତା ଏବଂ ଉଚ୍ଚତା ଅନୁଯାୟୀ ଠିକ୍ ଓଜନ ଥିବା 20 ଜଣ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବେଦାନ୍ତ ନନ୍ଦଘର ପ୍ରକଳ୍ପର ଷ୍ଟେଟ୍ ଲିଡ୍ ଡକ୍ଟର ଜୟଶ୍ରୀ, ବେଦାନ୍ତ ସିଏଆର୍ ଟିମ୍ରୁ କୌଶିକ, ବିଷମକଟକ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନମିତା କୁଲେସିକା, ୱାର୍ଡ ମେମ୍ବର ସବିତା ହିକକାଙ୍କ ଦ୍ୱାରା ପିଲାମାନଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।